ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକ ଅଧୀନସ୍ଥ କୃଷ୍ଣଛାଇ ପଞ୍ଚାୟତ ଗ୍ରାମରେ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରସାଦ ପ୍ରତିଷ୍ଠା ଉତ୍ସବର ତୃତୀୟ ଦିବସରେ ବୈଷ୍ଣବ ଅଗ୍ନି ସଂସ୍କାର ହୋମକର୍ମ ସହ ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ ପଣ୍ଡିତ ସୁଧୀର ଦାସ ପ୍ରବଚନ ଦେଉଥିବା ବେଳେ ମହା ଆଡମ୍ବରରେ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ପୁରୁଷ ମହିଳା ଯଜ୍ଞ ସଂକୀର୍ତ୍ତନ ନିମନ୍ତେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପ୍ରତିଷ୍ଠାର ମୁଖ୍ୟ କର୍ତ୍ତା ରୂପରେ ଗୋପବନ୍ଧୁ ଦାସ ରହିଥିବା ବେଳେ ପରିଚାଳନାର ମୁଖ୍ୟ କମିଟି ରଞ୍ଜିତ କୁମାର ସୁପରିଚାଳନା କରୁଥିବା ଦେଖିବାକୁ ମିଳିଛି। ମୁଖ୍ୟ ପଣ୍ଡିତ ଓଡ଼ିଶା ନବରତ୍ନ ପ୍ରାପ୍ତ ଶିଶିର କୁମାର ତ୍ରିପାଠୀଙ୍କ ଦିବ୍ୟ ବେଦକର୍ମ ପୂଜା ହୋମ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ଗ୍ରାମର ସମସ୍ତ ଲୋକଙ୍କର ବହୁ ସହଯୋଗ ରହିଥିବା ଦେଖିବାକୁ ମିଳିଥିଲା। ଶେରଗଡ଼ରୁ ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।